ଚମ୍ପା ଫୁଲର ମହକରେ ମହକୁଥିଲା ନବରଙ୍ଗପୁରର ପାପଡ଼ାହାଣ୍ଡି। ଚମ୍ପା ଫୁଲର ଯେଉଁ ମହକ ପାପଡ଼ାହାଣ୍ଡିରେ ମହକେ, ସେ ମହକ ଜିଲ୍ଲାର ଆଉ କେଉଁଠି ବି ମହକେନି। ଫଳରେ ଚମ୍ପା ଫୁଲର ଚରାଭୂମି ବୋଲି ବିବେଚିତ ହେଉଥିଲା ପାପଡ଼ାହାଣ୍ଡି। ଏହି ଚମ୍ପା ଜଙ୍ଗଲ ପାଇଁ କେତେକଙ୍କ ଘରେ ଚୁଲି ମଧ୍ୟ ଜଳୁଥିଲା। କିନ୍ତୁ କାଳକ୍ରମେ ଚମ୍ପା ଜଙ୍ଗଲ ପରିଚୟ ହରାଇବା ସହ ଲୋକେ ମଧ୍ୟ ଜୀବିକା ହରାଇବାକୁ ବସିଥିଲେ। କିନ୍ତୁ ବନ ବିଭାଗର ପ୍ରୟାସରେ ପ୍ରାୟ 4 ହେକ୍ଟର ଜମିରେ ପୁନଃ ରୋପଣ ହୋଇଛି ଚମ୍ପା ଗଛ। ଏହି ପ୍ରୟାସ ସମ୍ପୂର୍ଣ୍ଣ ସଫଳ ହୋଇନଥିଲେ ମଧ୍ୟ ଚମ୍ପାବଣ ଧୀରେ ଧୀରେ ପରିଚୟ ଫେରି ପାଉଛି। ପାପଡ଼ାହାଣ୍ଡି ବଜାରରେ ଚମ୍ପା ଫୁଲର ପସରା ମେଲୁଛି।
ଚମ୍ପାବଣ ବୋଲି ପାପଡ଼ାହାଣ୍ଡିକୁ ଲୋକ ଜାଣୁଥିଲେ। ଏଥିରୁ ବହୁ ପ୍ରଚୁର ପରିମାଣରେ ଚମ୍ପା ଫୁଲ ତୋଳିକିରି ବହୁତ ପରିବାର, ଗରିବ ପରିବାର ଏଠି ତାଙ୍କର ଜୀବିକା ନିର୍ବାହ କରୁଥିଲେ। ପ୍ରଶାସନ ଆଉ ବନ ବିଭାଗର ସହାୟତାରେ 2010-11ରେ ପୁଣି ଥରେ 4 ହେକ୍ଟର ଜାଗାରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଗଛ ଲଗାଇଥିଲା ଚମ୍ପାବଣ, ତାକୁ ପୁନରୁଦ୍ଧାର କରାଯାଇଥିଲା।
4ଟା ବେଳେ ଆଇବୁ ଆରୁ ସକାଳେ ନେଇ ବିକିବୁ। ଏଇ ଟଙ୍କା ଗୋଟେ କାହାକୁ 80 ପଇସା ଏମିତି ବିକା ହେଉଛି ଆଜ୍ଞା।
6 କୋଡ଼ି ବନ୍ଧ 9 କୋଡ଼ି ତୋଟା, ଅର୍ଥାତ୍ 120 ପୋଖରୀ 180 ତୋଟା। ଏହି ଆଧାରରେ ରାଜା ରାଜୁଡ଼ା ସମୟରେ ପାପଡ଼ାହାଣ୍ଡିରେ 120 ପୋଖରୀ ଖୋଳାଯିବା ସହ 180 ଖଣ୍ଡ ଜଙ୍ଗଲ ସୃଷ୍ଟି କରାଯାଇଥିଲା, ଯେଉଁଥିରେ ଚମ୍ପା ଓ ଗୋଲମରିଚ ଜଙ୍ଗଲ ଥିଲା ଏବଂ ଏହି ଅଞ୍ଚଳ ପ୍ରସିଦ୍ଧି ଲାଭ କରିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଅତର କାରଖାନା ମଧ୍ୟ ଗଢ଼ି ଉଠିଥିଲା। କିନ୍ତୁ କାଳକ୍ରମେ ବିଭିନ୍ନ କାରଣରୁ ଗଛ ନଷ୍ଟ ହୋଇଯିବା ପରେ ପ୍ରସିଦ୍ଧି ମଧ୍ୟ ଇତିହାସ ଗର୍ଭରେ ଲୀନ ହୋଇଯାଇଥିଲା। 2010-2011ରେ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପୁନରୁଦ୍ଧାର କାର୍ଯ୍ୟ। ପ୍ରାୟ 4 ହେକ୍ଟର ଜମିରେ 4400 ଚମ୍ପା ଗଛ ଲଗାଯାଇ ନୂତନ ଜଙ୍ଗଲ ସୃଷ୍ଟି କରାଯାଇଛି। ଫଳରେ କିଛି ଦିନ ହେବ ଗ୍ରୀଷ୍ମ ଓ ବର୍ଷା ଋତୁରେ ଫୁଲ ଫୁଟିବା ଆରମ୍ଭ ହୋଇଛି ଏବଂ ପାପଡ଼ାହାଣ୍ଡି ବଜାରରେ ଚମ୍ପାର ମହକ ପୁଣି ମହକିବା ଆରମ୍ଭ କରିଛି। ପ୍ରାୟ 20ରୁ 25 ପରିବାର ଚମ୍ପା ଫୁଲ ବିକ୍ରି କରି ପରିବାର ପ୍ରତିପୋଷଣ କରିପାରୁଛନ୍ତି।
ବଡ଼ ବଡ଼ ଗଛ 5 ଫୁଟ 6 ଫୁଟ ଗୋଲେଇର ଗଛ ହେଇଗଲା ପରେ ସେଗୁଡ଼ାକ ତା'ର ଡାଇଙ୍ଗ ବ୍ୟାକ୍ ଆରମ୍ଭ ହେଇଗଲା, ମାନେ ମରିବା ଆରମ୍ଭ ହେଇଗଲା। କିନ୍ତୁ ଏବେ ବର୍ତ୍ତମାନ ଆଉ ବଡ଼ ଗଛ କିଛି ନାହିଁ, ଯଦ୍ୱାରା କି ଫୁଲ ବି ହେଉନାହିଁ। କିନ୍ତୁ ତା ପରବର୍ତ୍ତୀ ପଦକ୍ଷେପ ନେବା ହିସାବରେ ପାଖାପାଖି 2012-13ରେ ଗୋଟେ ପ୍ଲାଣ୍ଟେସନ୍ କରାହେଇଥିଲା।
ରଜା ରାଜୁଡ଼ା ଟାଇମ୍ରେ ଯେଉଁ ଛକଡ଼ି ବନ୍ଧ ନକଡ଼ି ତୋଟା ଥିଲା, ସେଥି ସମୟରେ ଥିଲା ଚମ୍ପାବଣ। ଗଛରୁ ମଧ୍ୟ 2000 ଗଛ ଅଲରେଡ଼ି ଲୋପ ହେଇଗଲାଣି। ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ଜଙ୍ଗଲ ବିଭାଗକୁ ଦାବି କରୁଛୁ ଯେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ତେବେ ପୁନଃ ରୋପଣ ହୋଇଥିବା ଚମ୍ପା ଚାରା ମଧ୍ୟରୁ ଅନେକ ଗଛ ନଷ୍ଟ ହୋଇଯାଇଛି। ଯଦି ନୂଆ ଗଛ ଲଗାଇ ସଠିକ୍ ରକ୍ଷଣାବେକ୍ଷଣ ନିଆଯାଆନ୍ତା, ତେବେ ପାପଡ଼ାହାଣ୍ଡି ତାର ପୂର୍ବ ପରିଚୟ ଫେରି ପାଇବା ସହ ରାଜସ୍ୱ ବୃଦ୍ଧି ମଧ୍ୟ ହୋଇପାରନ୍ତା। ଏଥିପାଇଁ ବନ ବିଭାଗର ବିଶେଷ ଦୃଷ୍ଟିର ଆବଶ୍ୟକତା ପଡ଼ିଛି। ନବରଙ୍ଗପୁରରୁ ତପନ କୁମାର ବିଷୋୟୀଙ୍କ ରିପୋର୍ଟ, ଇଟିଭି ଭାରତ।